ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ବିଦେଶରୁ ଅନେକ ଅତିଥି ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖରେ ଯଜ୍ଞ ଆରମ୍ଭ ହେବ। ତେବେ ଅଙ୍କୁରାରୋପଣ ପୂଜା ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଶ୍ରୀନଅରରେ ଗଜପତି ମହାରାଜ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରିଥିଲେ। ଗଜପତିଙ୍କ ରାଜଗୁରୁ ଏହି କାର୍ଯ୍ୟ ସମାପନ କରିଥିଲେ। ବ୍ରାହ୍ମଣମାନେ ପରିକ୍ରମା ପ୍ରକଳ୍ପ ପାଇଁ ପୂଜା ଓ ଯଜ୍ଞରେ ସାମିଲ ହେବେ। ପରେ ଗଜପତି ମହାରାଜ ଏକ ବୈଠକ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପ୍ରକଳ୍ପ ବୋଲି ଗଜପତି ମତ ରଖିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଭକ୍ତମାନେ ଉପକୃତ ହେବେ। ଶ୍ରୀମନ୍ଦିରର ସୁରକ୍ଷା ବୃଦ୍ଧି ହେବ। ଏଣୁ କାର୍ଯ୍ୟରେ ସମସ୍ତେ ସହଯୋଗ କରିଥିବାରୁ ଗଜପତି କୃତଜ୍ଞତା ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପ୍ରକଳ୍ପ। ଏହାକୁ ଇତିହାସ ମନେ ରଖିବ। ଏହି ପ୍ରକଳ୍ପ ପାଇଁ ଅନେକ ଲୋକ ତ୍ୟାଗ କରିଛନ୍ତି। ତାଙ୍କ ତ୍ୟାଗ ସବୁଦିନ ପାଇଁ ଅମର ରହିବ। ଭକ୍ତମାନେ ବହୁତ ଉପକୃତ ହେବେ। ଶ୍ରୀମନ୍ଦିର ଚାରିପାଖରେ ବେଦପାଠ ସହ ଯଜ୍ଞ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରାଯିବ।
ଯେ ରାମସେତୁରେ ଯେମିତି ଗୁଣ୍ଡୁଚି ମୂଷାଟିଏ ମଧ୍ୟ ତାର ଅବଦାନ ଦେଇଥିଲା, ସେଥିରେ ବାନର ଠାରୁ ଆରମ୍ଭ କରିକି ଭଲ୍ଲୁକ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଥିଲା, ସେମିତି ଏଇ ଯେଉଁ ବିଶିଷ୍ଟ କାର୍ଯ୍ୟଟି ଆଜି ପୁରୀରେ ହେବାକୁ ଯାଉଛି ଉନ୍ମୋଚିତ, ସେଥିରେ ବହୁ ଲୋକଙ୍କର ଆତ୍ମବଳି ଏଥିରେ ରହିଛି, ବହୁତ ଲୋକଙ୍କର ସ୍ୱାର୍ଥ ତ୍ୟାଗ ରହିଛି, ବହୁତ ଲୋକଙ୍କର ସମର୍ପଣ ଏବଂ ସହଯୋଗ ରହିଛି। ଏ ସମସ୍ତଙ୍କୁ ଇତିହାସ ମନେ ରଖିବ।
ସମୁଦାୟ 48 ଜଣ ବ୍ରାହ୍ମଣ ଏଥିରେ ବରଣ ନେଇଛନ୍ତି। ତା ଭିତରେ ବିଭିନ୍ନ ପଦବୀ ଦିଆଯାଇଛି। କିଏ ଅଭିଷେକ କରିବେ, କିଏ ଚଣ୍ଡୀ କରିବେ, କିଏ ଜପ କରିବେ, କିଏ ବିଷ୍ଣୁ ସହସ୍ରନାମ କରିବେ। ଆଉ ଆମର ଉପରେ ରହିବେ ଆଚାର୍ଯ୍ୟ ପ୍ରଚାରକ ଚରୁ ସମିତ ବ୍ରହ୍ମା ରହିବେ। ଚାରି କୁଣ୍ଡରେ ଚାରି ବେଦର ବ୍ରାହ୍ମଣମାନେ ରହିବେ।